ମଝିରେ ଆଉ 2 ଦିନ, ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଡେଡଲାଇନ୍ ସରି ଆସୁଥିବା ବେଳେ ଭୁବନେଶ୍ୱର ଆଞ୍ଚଳିକ ପରିବହନ ଅଫିସରେ ପ୍ରବଳ ଭିଡ଼। ଗାଡ଼ି କାଗଜପତ୍ର ପାଇଁ ଲମ୍ବା ଲାଇନ୍। ଗାଡ଼ି ଫିଟନେସ୍ ଓ ଡିଏଲ୍ ଲୋକେ ଆରଟିଓ ଅଫିସରେ ଭିଡ଼ ଜମାଉଛନ୍ତି। ଘଣ୍ଟା ଘଣ୍ଟା ଲାଇନ୍ରେ ଅପେକ୍ଷା କରୁଛନ୍ତି ଲୋକ। ଭୋର ସମୟରୁ ଲୋକମାନେ ଲମ୍ବା ଧାଡ଼ି ବାନ୍ଧି ଅଫିସ ଖୋଲିବା ଯାଏଁ ଛିଡ଼ା ହୋଇ ରହୁଥିବା ଦେଖିବାକୁ ମିଳୁଛି।
ଲାଇନ୍ ଲଗେଇଛନ୍ତି ପାଖାପାଖି 6:30, 7ଟାରୁ। ଆମେ ଏଇପଟେ ଗଲା ଦେଖିଥିଲୁ କି ଲୋକମାନେ ଲାଇନ୍ ଲଗେଇକି ଆସିଥିଲେ, ଆବେଦନକାରୀମାନେ ଲାଇନ୍।
ଏପରିକି ଅଫିସ ଖୋଲିବା ମାତ୍ରେ ଲୋକମାନେ ଏକକାଳୀନ ପଶିବାକୁ ଉଦ୍ୟମ କରୁଥିବାରୁ ପରିସ୍ଥିତି ଅଣାୟତ୍ତ ହୋଇପଡୁଛି।
ଯେତେବେଳେ ସମୟ ଯେଉଁ ସରକାର ନିର୍ଦ୍ଧାରଣ କରିଥିଲେ, 3 ମାସର ଅବଧି ଦେଇଥିଲେ, ସେ ଅବଧି ସରିବାକୁ ଯାଉଛି ଏବଂ ତାପରେ ଆଉଥରେ ଚେକିଂକୁ ସେଇଭଳି ଭାବରେ କଡ଼ାକଡ଼ି।
ଭିଡ଼ ଏପରି ହେଉଛି ଯେ କିଛି ଲୋକଙ୍କ ପାଳି ସନ୍ଧ୍ୟାରେ ପଡୁଥିବାରୁ ଅସନ୍ତୋଷ ଦେଖାଦେଉଛି, ଆଉ କିଛି ନିରାଶ ହୋଇ ଫେରି ଯାଉଥିବା ମଧ୍ୟ ଦେଖାଯାଉଛି।
ସେଥିପାଇଁ ଲୋକଙ୍କ ମନରେ ବର୍ତ୍ତମାନ ପୁଣି ପୁନର୍ବାର ଭୟ ସୁଧାର ଆସିପାରୁନାହିଁ। ଆମ ସହିତ।
ମଝିରେ ଆଉ 2 ଦିନ ପାଖେଇ ଆସୁଛି ଡେଡଲାଇନ୍। ଡିସେମ୍ବର 1ରୁ କଡ଼ାକଡ଼ି ଭାବେ ପାଳନ ହେବ ଟ୍ରାଫିକ୍ ନିୟମ। ଏଥିପାଇଁ ଆରଟିଓ ଅଫିସରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଆପଣମାନେ ସିଧା ଚିତ୍ର ଦେଖିପାରୁଛନ୍ତି, ଆରଟିଓ ଅଫିସରେ କେତେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଫିଟନେସ୍ ପାଇଁ, ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ପାଇଁ ଲୋକ ମଧ୍ୟ ଭିଡ଼ ଜମାଉଛନ୍ତି। ଡିଏଲ୍ କିଭଳି ନେବେ ସେଥିପାଇଁ ଭିଡ଼ ଜମାଉଛନ୍ତି। ଡିସେମ୍ବର 1ରୁ ଯେହେତୁ କଡ଼ାକଡ଼ି ଭାବେ ଟ୍ରାଫିକ୍ ନିୟମ ପାଳନ କରାଯିବ, ସେଥିପାଇଁ ଲୋକମାନଙ୍କର ବେଶ ଭିଡ଼ ଦେଖିବାକୁ ମିଳୁଛି ଆରଟିଓ ଅଫିସ ସମ୍ମୁଖରେ। ଭୁବନେଶ୍ୱର ଆଞ୍ଚଳିକ ପରିବହନ ଅଫିସରେ ପ୍ରବଳ ଭିଡ଼, ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଭୋରରୁ ଆସି ଲୋକମାନେ ଲମ୍ବା ଲାଇନ୍ ଲଗାଉଛନ୍ତି। ଗାଡ଼ି କାଗଜପତ୍ର ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି। ଗାଡ଼ିର ଫିଟନେସ୍ ଓ ଡିଏଲ୍ ପାଇଁ ଲୋକେ ଆରଟିଓ ଅଫିସରେ ଭିଡ଼ ଜମାଉଛନ୍ତି। ଘଣ୍ଟା ଘଣ୍ଟା ଲାଇନ୍ରେ ଅପେକ୍ଷା କରିବାକୁ ପଡୁଛି ଲୋକଙ୍କୁ। ଭୋରରୁ ଲୋକମାନେ ଲମ୍ବା ଧାଡ଼ି ବାନ୍ଧି ଅଫିସ ଖୋଲିବା ଯାଏଁ ଅପେକ୍ଷା କରି ରହୁଥିବା ଦେଖିବାକୁ ମିଳୁଛି। ଏପରିକି ଅଫିସ ଖୋଲିବା ମାତ୍ରେ ଲୋକମାନେ ଏକକାଳୀନ ଭିତରକୁ ପଶିବାକୁ ଉଦ୍ୟମ କରୁଥିବାରୁ ପରିସ୍ଥିତି କିଛି ସମୟରେ ଅଣାୟତ୍ତ ମଧ୍ୟ ହୋଇପଡୁଛି। ଭିଡ଼ ଏତେ ହେଉଛି ଯେ କିଛି ଲୋକଙ୍କର ପାଳି ସନ୍ଧ୍ୟାରେ ପଡୁଥିବାରୁ ଅସନ୍ତୋଷ ଦେଖିବାକୁ ମିଳୁଛି, ଆଉ କିଛି ନିରାଶ ହୋଇ ଫେରି ଯାଉଥିବା ମଧ୍ୟ ଦେଖାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ଆରଟିଓ ଅଫିସରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ମଝିରେ ଆଉ 2 ଦିନ, ଡେଡଲାଇନ୍ ପାଖେଇ ଆସୁଛି। ଡିସେମ୍ବର 1 ଯେବେଠାରୁ ପୁଣି ଥରେ କଡ଼ାକଡ଼ି ପାଳନ କରାଯିବ ଟ୍ରାଫିକ୍ ନିୟମ। ଆମେ ଲଗାତାର ଦେଖି ଆସୁଛୁ, ଲଗାତାର 2 ଦିନ ହେଲାଣି ଆରଟିଓ ଅଫିସରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ଆଜି ସକାଳୁ ଚିତ୍ର ଆପଣ କିଭଳି ଦେଖୁଛନ୍ତି? କେତେ ଲୋକ ଭିଡ଼ ଜମାଇଛନ୍ତି ଏବଂ ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ଏଲିନା, ଆମେ ଏବେ ଅଛୁ ଭୁବନେଶ୍ୱର 1 ନମ୍ବର ଆରଟିଓ ଅଫିସ ସମ୍ମୁଖରେ, ଯେଉଁଠି ଖଚାଖଚ ଭିଡ଼ ଜମି। ଯେହେତୁ କଣ୍ଟ ସରି ଆସିଛି, ଡିସେମ୍ବର 1ରୁ ପୁଣି ଥରେ ନୂଆ ନିୟମ କଡ଼ାକଡ଼ି କରାଯିବ। ତା ପୂର୍ବରୁ ଯେଉଁ ଲୋକମାନଙ୍କ ପାଖରେ ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ନାହିଁ, ସେମାନେ ଆରଟିଓ ଅଫିସକୁ ଧାଇଁ ଆସନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯଥାଶୀଘ୍ର ନିଜର ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ସଜାଡ଼ିବା ପାଇଁ। ତେଣୁ ମୁଁ ଆପଣଙ୍କୁ ପ୍ରଥମେ ଚିତ୍ର ଦେଖେଇବି, ଆରଟିଓ 1 ନମ୍ବର ଚିତ୍ର, କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଏବଂ ଆଜି ସକାଳ 9ଟାରୁ ଏ ଲାଇନ୍ ଲାଗିଛି। ଶହ ଶହ ସଂଖ୍ୟାରେ ରାଜଧାନୀ ବାସିନ୍ଦା ଏଠାରେ ଠିଆ ହୋଇଛନ୍ତି। ଯେଉଁମାନଙ୍କ ପାଖରେ ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ନାହିଁ, ସେମାନେ ଚାହୁଁଛନ୍ତି ଯଥାଶୀଘ୍ର କିଭଳି ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ସଜାଡ଼ିବେ ଏବଂ ଯେହେତୁ ନୂଆ ନିୟମ ଲାଗୁ ହେଉଛି, ମାତ୍ର ହାତରେ ଆଉ ମାତ୍ର 2 ଦିନ ଅଛି, ମୋଟା ଅଙ୍କର ଟଙ୍କା ଯେମିତି ନ ଗଣିବେ ତାକୁ ଆଖି ଆଗରେ ରଖି ସମସ୍ତେ ଏବେ ଆରଟିଓ ଅଫିସରେ ଭିଡ଼ ଜମାଉଛନ୍ତି। ଏବଂ ଯେଉଁମାନେ ଏଠାକୁ ଆସନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି, ସେମାନଙ୍କୁ କିଭଳି ବ୍ୟବସ୍ଥା କରାଯାଇଛି। ଆଜ୍ଞା, ଆପଣ ଆରଟିଓ ଅଫିସକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ ଆଉ କିଭଳି ବ୍ୟବସ୍ଥା ରହିଛି ଆପଣଙ୍କୁ?
ସାର୍, ଆମେ କାଗଜ ଆଉ ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଆସିଥିଲୁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଆଉ ଟିକେ ସମୟ ଦିଆଯାଉ। ସେଇ ସମୟ ଭିତରେ ଆମର କାଗଜପତ୍ର ହେଇପାରୁନି। ବର୍ତ୍ତମାନ ପ୍ରବଳ ଲୋକ ଏଠି, ସେଠି ପଶିବା ପାଇଁ ବି ବହୁତ ଲାଇନ୍ ଲାଗୁଛି। ଏତେ କଷ୍ଟ ଭିତରେ ଯିବା ବି ବହୁତ କଷ୍ଟ ହେଉଛି। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛୁ ଯେ ଆପଣ ନିୟମ ଲଗାଇଲେ ବହୁତ ଭଲ ହେଲା, କିନ୍ତୁ ସେଇ ନିୟମକୁ ଆଉ ଟିକେ କୋହଳ କରନ୍ତୁ, ଆଉ ଟିକେ ସମୟ ଦିଅନ୍ତୁ। ଲୋକମାନେ ସେଇ ସମୟ ଭିତରେ ନିଜ ନିଜର ଗାଡ଼ିର କାଗଜପତ୍ର କରି।
ଆଜ୍ଞା, କ'ଣ 3 ମାସ ସମୟ କ'ଣ ଯଥେଷ୍ଟ ହେଲା ନାହିଁ ଯେ ପୁଣି ସମୟ ମାଗୁଛନ୍ତି?
ନାଇଁ, ସମୟ ହେଲାନି। ଓଡ଼ିଶାର 4 କୋଟି ଲୋକ, ଏତେ ଲୋକ ସଂଖ୍ୟା ଭିତରେ ଆଗରୁ ଲୋକମାନେ କରିନଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ 1 ତାରିଖରୁ ନିୟମ ଅତି କଡ଼ା ହେବ, ସେଇଥିପାଇଁ ଲୋକମାନେ ଜାଗ୍ରତ ହୋଇ ଆରଟିଓ ଅଫିସକୁ ଆସନ୍ତି। ଆପଣ ବର୍ତ୍ତମାନ ଦେଖୁଛନ୍ତି ବହୁତ ଭିଡ଼।
ନାଇଁ, ଦେଖନ୍ତୁ, ଯଦି 3 ମାସ ସମୟ ଦିଆଗଲା, 3 ମାସ ମଧ୍ୟରେ ଲୋକମାନେ ସଚେତନ ହେଇପାରିଲେ ନାହିଁ, ଯେତେବେଳେ କଣ୍ଟ ପୁରିଲା ସେତେବେଳେ ଲୋକମାନେ ଆରଟିଓ ଅଫିସ ଧାଇଁଲେ, ତାମାନେ ଲୋକମାନେ ମଝିରେ ହୁଏତ ଖିଲାପ କରିଥିବେ।
ଲୋକମାନେ ଚାହୁଁଥିଲେ କି ନ ଚାହୁଁଥିଲେ ସେଇଟା ତ କହିହେବନି। ଲୋକମାନେ ଚାହୁଁଥିଲେ, କିନ୍ତୁ ଆଗରୁ କ'ଣ ହେଉଥିଲା ନା ଦଲାଲ ଥ୍ରୋରେ କାମ ହେଉଥିଲା। ବର୍ତ୍ତମାନ ନିଜେ ଲାଇନ୍ ଲଗାଇବା ପାଇଁ ଲୋକମାନଙ୍କର ଅସୁବିଧା ହେଉଛି। ସେଇଥିପାଇଁ ଲୋକମାନେ ଏଠି ପ୍ରବଳ ଭିଡ଼ ହେଉଛନ୍ତି।
ନିଶ୍ଚିତ ଭାବରେ ଆମେ ଆଉ ଜଣେ ଆଲୋଚନା କରିବା। ଭାଇ, କ'ଣ ଆପଣ ଆରଟିଓ ଅଫିସ ଆସିଥିଲେ, ଆପଣ କ'ଣ ସମସ୍ୟା ରହିଛି, କିଭଳି ସୁବିଧା ଆପଣଙ୍କୁ ମିଳୁଛି ଆରଟିଓ ଅଫିସ?
ଲୋକ ତ ଦେଖୁଛନ୍ତି କେଉଁଭଳି ଲାଇନ୍ରେ ଠିଆ ହେଇଛନ୍ତି, ଭିତରକୁ ଯାଇକି ତଥାପି କାମ ହେବନି। ଆଉ 3 ମାସ ଯେଉଁ କହୁଛନ୍ତି, 3 ମାସ ଯାଏଁ ଲୋକ ଏଇଭଳି ଭିଡ଼ ଥିଲେ। ଆରଟିଓ ଷ୍ଟାଫ୍ ବି ବିରକ୍ତ ହେଉଥିଲେ ଯେ ଆଉ କେବେ ଏମିତିଆ ଏ ପରିସ୍ଥିତି କେବେ ଚେଞ୍ଜ ହେବ। ଆରଟିଓ ଷ୍ଟାଫ୍ ବି ଏତେ ଲୋକଙ୍କୁ ସମ୍ଭାଳି ପାରୁନାହାନ୍ତି, ଲୋକ ବି କମ୍ ଅଛନ୍ତି। ସେଥିପାଇଁ ଲୋକ ସଂଖ୍ୟା ବଢ଼ାଯାଉ, ଯେଉଁଟା କାମ ଶୀଘ୍ର ହେବ, ନହେଲେ ଟାଇମ୍ ବଢ଼ାଯାଉ, ନହେଲେ ଆହୁରି ଭିଡ଼ ବଢ଼ିବ। କାହିଁ ଲୋକ ଏ ଭିଡ଼ ଦେଖିକି ଆସୁନଥିଲେ, ପୁଣି ଗୋଟେ ଟାଇମ୍ ପାଖେଇ ହେଲା ଲୋକ ଆସି, ଲୋକ ଅବହେଳା କରିନାହାନ୍ତି, ଲୋକ ସେମିତି ଧୁମ୍ ଭିଡ଼ ହେଉଥିଲେ।
ନିଶ୍ଚିତ ଭାବରେ ଏଲିନା, ଆପଣ ଶୁଣୁଥିଲେ ଯେଉଁମାନେ ଏଠାରେ ଭିଡ଼ ଜମାଇଛନ୍ତି ସେମାନଙ୍କର ପ୍ରତିକ୍ରିୟା, ସେମାନେ କ'ଣ କହୁଛନ୍ତି। ଏବଂ ଆପଣଙ୍କୁ ପୁଣି ଥରେ ଚିତ୍ର ଦେଖେଇବି, ସିଧାସଳଖ ଚିତ୍ର ଦେଖେଇବି, ଯେଉଁମାନେ ଆରଟିଓ ଅଫିସକୁ ଧାଇଁ ଆସୁଛନ୍ତି, ଯେଉଁମାନେ ନିଜର ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ପାଇଁ ଏଠାରେ ଲମ୍ବା ଲାଇନ୍ ଲଗାଇଛନ୍ତି ସମସ୍ତେ। ଯେହେତୁ ଆଉ ହାତରେ ମାତ୍ର 2 ଦିନ ସମୟ ଅଛି, 2 ଦିନ ଭିତରେ କିଭଳି ନିଜର ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର କରିପାରିବେ ସମସ୍ତେ, ଏଥିପାଇଁ ଆରଟିଓ ଅଫିସରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଯେହେତୁ ସମୟ ସରି ଆସିଛି, ଯେଉଁମାନଙ୍କ ପାଖରେ ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ନାହିଁ ସେମାନେ ଚାହୁଁଛନ୍ତି ଯଥାଶୀଘ୍ର ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର କରିବେ। ତା ସହିତ ସବୁଠୁ ବଡ଼ କଥା ହେଲା, ଯେହେତୁ 3 ମାସ ପାଇଁ ସମୟ କୋହଳ କରାଯାଇଥିଲା ଏବଂ ସମୟ ମଧ୍ୟ ଶେଷ ସରି ଆସିଛି, ତେଣୁ ଯେଉଁମାନେ ଚାହୁଁଛନ୍ତି ଗାଡ଼ିର କାଗଜପତ୍ର ନାହିଁ ସେମାନେ କିଭଳି ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର କରିବେ, ସେମାନେ ସମସ୍ତେ ଭିଡ଼ ଜମାଇଛନ୍ତି। ଏବଂ ଆଲୋଚନା କରିବା କିଛି ଯେଉଁମାନେ ଭିଡ଼ ଲଗାଇଛନ୍ତି। ଆଜ୍ଞା, ଆପଣଙ୍କୁ କିଭଳି ସୁବିଧା ମିଳୁଛି ଏଠାରେ ଏବଂ କାହିଁକି ଭିଡ଼ ଲଗାଇଛନ୍ତି, କ'ଣ ପାଇଁ ଆପଣ ପୂର୍ବରୁ ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର କରିନଥିଲେ?
ଆମେ ଗାଡ଼ି କାଗଜପତ୍ର କରିବାକୁ ଅଫିସ ମୁହଁରେ ଜାମ୍ କରିବାରୁ ବିଭିନ୍ନ ବିଶୃଙ୍ଖଳା ହେଉଛି, ଲୋକ ବେଶୀ ହଇରାଣ ହେଉଛନ୍ତି। ଠିକ୍ କାଗଜପତ୍ର ଅଫିସିଆଲିଟିରେ ଠିକ୍ ସୁବିଧା ମିଳୁନି, ଲୋକ ବହୁତ ହଇରାଣ ହରକତ ହେଇକି ଫେରୁଛନ୍ତି ଘରକୁ, ବହୁତ ଜିନିଷ ହେଉଛି।
ସରକାର ଯଦି ଆଉ 15 ଦିନ ଘୁଞ୍ଚେଇ ଦିଅନ୍ତେ ତ ଲୋକ ଟିକେ ଆଶ୍ୱସ୍ତି ପାଆନ୍ତେ। ଲୋକ ଏମିତି ବି ଅଛନ୍ତି ଯେ କାଲି ରାତିଠୁ ଆସିକି ଏଠି ସବୁ ପାରିକି ଶୋଇଛନ୍ତି, ଆଉ ଏବେ ସକାଳୁ 3ଟା ରାତିରୁ ଉଠି ଲାଇନ୍ ଲଗେଇଛନ୍ତି।
3 ମାସ ସମୟ କ'ଣ ଯଥେଷ୍ଟ ହେଲାଣି? ପୁଣି ସମୟ ଦିଆଯିବ?
ନାଇଁ, 3 ମାସ ଆଉ ନାଇଁ, ବହୁତ ବହୁତ ଲୋକ ଆଜ୍ଞା 3 ମାସ ହେଲାଣି ଟ୍ରାଏ କରୁଛନ୍ତି। ଏମିତିକି ଇଭିନ୍ ସେ ଆପ୍ଲାଏ କରିଛନ୍ତି, ମାନେ ଆସିକି ଫାଇନାଲ୍ ଦେବାକୁ ବି ବହୁତ ଅସୁବିଧା ହେଉଛି। ତ ଗଭର୍ଣ୍ଣମେଣ୍ଟ ଯଦି ଆଉ କିଛି ଦିନ ସମୟ ଦିଅନ୍ତା ତ ବହୁତ ସୁବିଧା ହୁଅନ୍ତା।
ଆଜ୍ଞା, ଆପଣଙ୍କର କ'ଣ ସମସ୍ୟା ରହୁଛି?
ହଁ ସାର୍, ଏଠି ଲାଇନ୍ ବି ବହୁତ ରହିଛି, ତେଣୁ ଏକ୍ସଟ୍ରା କାଉଣ୍ଟର ଖୋଲିଲେ ବହୁତ ଭଲ ହେବ। ଲୋକମାନେ ବହୁତ ହଇରାଣ ହେଉଛନ୍ତି ଏବଂ ଶୋଷ ପାଣି ପିଇବା ହଇରାଣ ହେଉଛନ୍ତି, ତେଣୁ କାଉଣ୍ଟର ଏକ୍ସଟ୍ରା କରାଯାଉ ଆଉ ଟାଇମ୍ ମଧ୍ୟ ଏକ୍ସଟେଣ୍ଡ କରାଯାଉ। ଆଉ
ନିଶ୍ଚିତ ଭାବେ ଏଲିନା, ଆପଣ ଶୁଣୁଥିଲେ ସମସ୍ତେ ଦାବି ରଖୁଛନ୍ତି, ଯେଉଁମାନେ ଏଠାରେ ଲମ୍ବା ଲାଇନ୍ ଲଗେଇଛନ୍ତି ସମସ୍ତେ ଦାବି ରଖୁଛନ୍ତି ସମୟ ଅଧିକ ଦରକାର। ଯେହେତୁ ସରକାର 3 ମାସ ପାଇଁ ସମୟ କୋହଳ କରିଥିଲେ, 3 ମାସ ସମୟ ଶେଷ ହୋଇ ଆସିଛି, ଡିସେମ୍ବର 1ରୁ ପୁଣି ଥରେ ନୂଆ ନିୟମ ଲାଗୁ କିମ୍ବା ନିୟମକୁ କଡ଼ାକଡ଼ି କରାଯିବ। ତା ପୂର୍ବରୁ
ଆମେ ଦେଖିପାରୁଛୁ ଚିତ୍ର କେତେ ଭିଡ଼ ଜମିଛି ଆରଟିଓ ଅଫିସ ସମ୍ମୁଖରେ ଏବଂ ଲୋକମାନଙ୍କର ଯାହା ପ୍ରତିକ୍ରିୟା ରହିଛି ଯେ ଆଉ ଟିକେ ସମୟ ଏକ୍ସଟେଣ୍ଡ କରାଯାଉ ଏବଂ ଆଉ କିଛି ଲୋକ ମଧ୍ୟ କହୁଛନ୍ତି ଏଭଳି ଯେ କିଛି କାଉଣ୍ଟର ଏକ୍ସଟ୍ରା ଖୋଲାଯାଉ ଯାହାଦ୍ୱାରା ଲୋକଙ୍କୁ ଟିକେ ଅଧିକ ସୁବିଧା ମିଳିପାରିବ। କିନ୍ତୁ 3 ମାସ ସମୟ ଦେଇଥିଲେ ସରକାର, ତା ଭିତରେ ଲୋକମାନେ କାହିଁକି ଏହି କାମ କଲେ ନାହିଁ? ସେତେବେଳେ ଟିକେ ହାଫାଜେଟଲି ନେଲେ କି ଜିନିଷଟିକୁ, ଏବଂ ଯେହେତୁ ବର୍ତ୍ତମାନ ଡେଡଲାଇନ୍ ପାଖକୁ ଆସୁଛି ଲୋକମାନେ ଏତେ ଭିଡ଼ ଜମାଉଛନ୍ତି, ଇଏ ହେଉଛି ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ଆରଟିଓ ଅଫିସରୁ ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ, କେତେ ଲମ୍ବା ଲାଇନ୍ ଲାଗିଛି, ଭିଡ଼ କେତେ ସଂଖ୍ୟାରେ ଜମିଛି। ଏ ଭିଡ଼ ହେଉଛି ଲୋକମାନଙ୍କର ଡିଏଲ୍ ପାଇଁ, ଗାଡ଼ି କାଗଜପତ୍ର ପାଇଁ ଏବଂ ଫିଟନେସ୍ ପାଇଁ ମଧ୍ୟ ଲୋକ ଭିଡ଼ ଜମାଉଛନ୍ତି। 3 ମାସ ସରକାର ନିୟମକୁ କୋହଳ କରିଥିଲେ, କିନ୍ତୁ ତା ଭିତରେ ଏ କାମ କରିପାରିଲେ ନାହିଁ ସାଧାରଣ ଲୋକ ଏବଂ ବର୍ତ୍ତମାନ ପୁଣି ଥରେ ଦାବି କରୁଛନ୍ତି ଯେ ସରକାର ନିୟମକୁ ଆଉ ଟିକେ କୋହଳ କରନ୍ତୁ, ଆଉ ଟିକେ ଟାଇମ୍ ଏକ୍ସଟେଣ୍ଡ କରନ୍ତୁ, ଏକ୍ସଟ୍ରା କାଉଣ୍ଟର ଖୋଲାଯାଉ। କିନ୍ତୁ ପ୍ରଶ୍ନ ଏୟା ଯେ 3 ମାସ ସମୟ କ'ଣ ଯଥେଷ୍ଟ ନଥିଲା କି? ସେତେବେଳେ ଲୋକମାନେ ଏହି କାମଗୁଡ଼ିକୁ କାହିଁକି କରିଲେ ନାହିଁ? ଏବଂ ଯେହେତୁ ବର୍ତ୍ତମାନ ଡେଡଲାଇନ୍ ପାଖେଇ ଆସୁଛି, ସେତେବେଳେ ଏତେ ଭିଡ଼ ଜମାଉଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ତାଙ୍କ କାମ ଶୀଘ୍ର ହେଉ ବୋଲି।